ବର୍ଷ ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି ରାସ୍ତା କାମ। କେନ୍ଦ୍ର ଓ ରାଜ୍ୟ ସରକାର ରାସ୍ତାଘାଟ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତ ସ୍ତରକୁ ପ୍ରଦାନ କରୁଥିବା ବେଳେ କିନ୍ତୁ ଏହାକୁ ବେଖାତିର କରି କାମକୁ ଅଧାରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ସିକିରି ଗ୍ରାମ ପଞ୍ଚାୟତରେ। ଏହି ଗ୍ରାମର ରାସ୍ତାଟି ଦୀର୍ଘ ଦେଢ଼ ବର୍ଷ ହେବ ଅର୍ଥ ଆସି ସାରିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ ପାଣି ଜମି ରହୁଥିବାରୁ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କେହି ଏହା ଉପରେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। କିନ୍ତୁ ଦୁଃଖର ବିଷୟ, ଏହା ପଞ୍ଚାୟତ ଅଫିସ ସମ୍ମୁଖରେ ହୋଇଥିଲେ ମଧ୍ୟ କିପରି ସରପଞ୍ଚଙ୍କ ଦୃଷ୍ଟି ଏହା ଉପରେ ପଡୁନି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, J4 news.